ମେଣ୍ଢାଙ୍କର ଦଳପତି ମେଣ୍ଢା ଗୋଷ୍ଠୀଙ୍କୁ ଆସି କହିଲେ, ଆଜ୍ଞା ଜାଣିଛନ୍ତି ସରକାର ଆମ ପାଇଁ କମଳର ବ୍ୟବସ୍ଥା କରିଛନ୍ତି।
ଚାଉଳ ବି ଦଉନାହିଁ। ଚାଉଳ।
ସବୁ ମେଣ୍ଢା ଖୁସି ହେଇଗଲେ। ଗୋଟିଏ ମେଣ୍ଢା କହିଲା, ଆଜ୍ଞା କମଳ ପାଇଁ ତ ବାଳ ଦରକାର, ଏତେ ଯାକ ବାଳ ଆସିବ କୋଉଠୁ? ସବୁ ଯାକ ମେଣ୍ଢା ଚୁପ୍ ହେଇଗଲେ। ଭାଇ, ଏ କମଳ ଯୋଉ ଦଉଛନ୍ତି, ଏ ବାଳ ଗୁଡାକ ଆମ ଦେହରୁ କାଟିକି ନଉଛନ୍ତି, ଆମ ଦେହରୁ କାଟିକି ନଉଛନ୍ତି। ଭାଇ, ଆମରି ଜିଏସଟି, ଆମରି ଟ୍ୟାକ୍ସ। ଆମେ ଗୋଟେ 2 ଟଙ୍କାର ବ୍ଲେଡ କିଣିଲେ 25 ପଇସା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଆମରି ପଇସା। ଆମର ତୋରି ଧାନ ତୋରି ମୁଢି, ଭଲିକି ବାଛ ବୁଢିଆଣି ବୁଢୀ, ଏଇ ଯୋଉ ସିଷ୍ଟମ, ସେଇଥିରେ ସେମାନେ ଦେଇ ଦଉଛନ୍ତି। ଦେଇକିରି କଣ କହୁଛନ୍ତି ନା ଆମେ ଦେଲୁ। ଗାଁ ଗାଁରେ ଯାଇକି ପ୍ରଚାର କରୁଛନ୍ତି, ଚାଉଳ